ସମ୍ବାଦ ଗ୍ରୁପ୍ ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ 72ତମ ଜନ୍ମଦିନ ପୂର୍ବରୁ ପାଳିତ ହୋଇଯାଇଛି ସତ୍ସଙ୍ଗ କାର୍ଯ୍ୟକ୍ରମ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ସ୍ଥିତ ପଦ୍ମଜା ହୋଟେଲରେ ସତ୍ସଙ୍ଗ ଆୟୋଜନ କରାଯାଇଥିଲା। ଏଥିରେ ସମ୍ବାଦ ଗ୍ରୁପ୍ର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ପରିବାର ସହ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଭାବଧାରାରେ ଅନୁପ୍ରାଣିତ ବହୁ ବ୍ୟକ୍ତି ସାମିଲ ହୋଇଥିଲେ। ସୁସ୍ଥ ନିରାମୟ ଜୀବନ ସହିତ ସାରା ବିଶ୍ୱର ମଙ୍ଗଳ ମନାସି ଭଜନ, ପ୍ରାର୍ଥନା, ସଂକୀର୍ତ୍ତନ ଆଦି କାର୍ଯ୍ୟକ୍ରମ ହୋଇଥିଲା। ତା ସାଙ୍ଗକୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ବ୍ୟକ୍ତିତ୍ୱ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଥିଲା। ତେବେ କବି ଶୁଭଶ୍ରୀ ଲେଙ୍କା ସତ୍ସଙ୍ଗରେ ସାମିଲ ହୋଇ ସମ୍ବାଦ ଗ୍ରୁପ୍ ଅଧ୍ୟକ୍ଷଙ୍କୁ ଶୁଭ ମନାସିଛନ୍ତି। ସମ୍ବାଦ ଗ୍ରୁପ୍ ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ 72ତମ ଜନ୍ମଦିନ ପୂର୍ବରୁ ପାଳିତ ହୋଇଯାଇଛି ସତ୍ସଙ୍ଗ କାର୍ଯ୍ୟକ୍ରମ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ସ୍ଥିତ ପଦ୍ମଜା ହୋଟେଲରେ ସତ୍ସଙ୍ଗ ଆୟୋଜନ କରାଯାଇଥିଲା। ଏଥିରେ ସମ୍ବାଦ ଗ୍ରୁପ୍ର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ପରିବାର ସହ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଭାବଧାରାରେ ଅନୁପ୍ରାଣିତ ବହୁ ବ୍ୟକ୍ତି ସାମିଲ ହୋଇଥିଲେ। ସୁସ୍ଥ ନିରାମୟ ଜୀବନ ସହିତ ସାରା ବିଶ୍ୱର ମଙ୍ଗଳ ମନାସି ଭଜନ, ପ୍ରାର୍ଥନା, ସଂକୀର୍ତ୍ତନ ଆଦି କାର୍ଯ୍ୟକ୍ରମ ହୋଇଥିଲା। ତା ସାଙ୍ଗକୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ବ୍ୟକ୍ତିତ୍ୱ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଥିଲା। ତେବେ କବି ଶୁଭଶ୍ରୀ ଲେଙ୍କା ସତ୍ସଙ୍ଗରେ ସାମିଲ ହୋଇ ସମ୍ବାଦ ଗ୍ରୁପ୍ ଅଧ୍ୟକ୍ଷଙ୍କୁ ଶୁଭ ମନାସିଛନ୍ତି।